ମୋତେ ପୋଷିଥାନ୍ତା। ମୁଁ ଏଇକ୍ଷଣି କ'ଣ ହେଲା, ମୁଁ ଅନ୍ଧ ହେଇକି ବସିକି ରହିଲି, ମୋତେ କିଏ ପୋଷିବ?
ମୋ ପୁଅକୁ ପ୍ରେମ କଲୁ, ପରପୁରୁଷ ନାଁରେ ସିନ୍ଦୁର ପିନ୍ଧିଲୁ, ଆଉ ଯେତେବେଳେ ସ୍ୱାମୀ ସୁଖ ନ ପାଇଲୁ ସେତେବେଳେ ମୋ ପୁଅକୁ ପୁଣି ପାଖକୁ ଡାକିଲୁ। ଆଉ ମୋ ପୁଅ ଯେତେବେଳେ ନ ଗଲା ସେତେବେଳେ ତାକୁ କଲବଲ କରି ମାରିଦେଲୁ। ତାର ମାଂସ ଖଣ୍ଡ ଖଣ୍ଡ କରି ତାକୁ ଫୋପାଡ଼ି ଦେଲୁ, ତାକୁ କଷ୍ଟ ଦେଇ ଦେଇ ମାରିଲୁ। ଆଲୋ କେମିତିକା ସ୍ତ୍ରୀ ଲୋ ତୁ? ଆଜି ତୁ ମୋ କୋଳ ଶୂନ୍ୟ କରିଦେଲୁ, ଆଜି ମୋଠୁ ମୋ ପୁଅକୁ ଅଲଗା କରିଦେଲୁ, ମୋ ଅନ୍ଧର ଲଉଡ଼ିକୁ ମାରିଦେଲୁ। ଲକ୍ଷେ ଶିବ ପୂଜି ଯାହାକୁ ପାଇଥିଲି ଆଜି ତାର ଜୀବନ ନେଇଗଲୁ। ମୁଁ କେମିତି ବଞ୍ଚିବି ମୋ ପୁଅ ବିନା? ମତେ କିଏ ପୋଷିବ? ମୋର ଶେଷ ସମୟରେ ସାହାରା କିଏ ହେବ?
ସିଏ ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳିଆ ମାରିବା ଦରକାର। ମୁଁ ସେଇଟା ଚାହୁଁଛି। ମୋ ପିଲାକୁ ସେ ଯେମିତି ମାରିଛି ତାକୁ ସେଇଭଳି ମରଣ ଦରକାର। ମୁଁ ସେଇଟା ଚାହିଁଲେ ମୋ ପିଲା ଆତ୍ମା ଶାନ୍ତି ପାଇବ, ମୋ ଆତ୍ମା ଶାନ୍ତି ପାଇବ। ମୋର ଗୋଟିଏ ଝିଅ, ଗୋଟିଏ ଛୁଆ ମୋର ଏଇକ୍ଷଣି ମୋତେ ପୋଷିଥାନ୍ତା। ମୁଁ ଏଇକ୍ଷଣି କ'ଣ ହେଲା, ମୁଁ ଅନ୍ଧ ହେଇକି ବସିକି ରହିଲି, ମୋତେ କିଏ ପୋଷିବ?
ଆଖିରୁ ଝରି ପଡୁଛି ଧାର ଧାର ଲୁହ, ବୁକୁ ଫଟାଇ କାନ୍ଦୁଛି ମା। ଆଜି ତାର ପୁଅ ଚାଲିଯାଇଛି। ପୁଅର ଖଣ୍ଡ ବିଖଣ୍ଡିତ ଶବ ମାର ସାମ୍ନାରେ ପଡ଼ିଛି। ଯୋଉ ସାର୍ଟ ମା ଜନ୍ମଦିନରେ ପୁଅକୁ ଦେଇଥିଲା, ଆଜି ସେଇ ସାର୍ଟ ପିନ୍ଧି ପୁଅର ମୃତଦେହ ପଡ଼ିଛି ମା ସାମ୍ନାରେ। ଆଉ ସେଇ ସାର୍ଟକୁ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛି ମା।
ହେଲା, ମୋ ସାଙ୍ଗରେ କଥା କାହିଁ ହେଉନି? ମୁଁ ତ କହିଲି ସେ ବାହା ହଉ, ଆଉ ସେ ତ ବାହା ହେଲା। ବାହା ହେଲା ପରେ ମୋ ସାଙ୍ଗରେ କାହିଁ କଥା ହେଉନି? ଆଉ ଯଦି ମୋ ସାଙ୍ଗରେ କଥା ନ ହେଉଛି, ଯାହା କିଛି ହେବ ମୋ ଦୋଷ ଦେବ ନା। ଥରକୁ 5 ଥର ଧମକ ଦେଇଛି। ପୁଅକୁ ବି ଥରେ ଫୋନ୍ କରିକି କହିଲା, ମୁଁ ଖତରନାକ ସ୍ତ୍ରୀ ଲୋକ, ତୁ ମୋତେ ଚିହ୍ନିନୁ, ଆଉ ମୁଁ ତଡ଼ପେଇ ତଡ଼ପେଇ ତୋତେ ମାରିବି।
ହଁ ଆଜ୍ଞା, ବରୀ ଅଞ୍ଚଳରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ଏପଟେ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ପ୍ରେମ କାରଣରୁ ମହିଳା ଜଣକ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଯୁବକଙ୍କ ମା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ମହିଳାଙ୍କ ମୁହଁକୁ। ଏ ହେଉଛନ୍ତି ସେହି ମହିଳା ଯାହାକୁ ଦରକାର ଥିଲା ପରପୁରୁଷ ସୁଖ। ସିନ୍ଦୁର ସ୍ୱାମୀ ନାଁରେ ପିନ୍ଧୁଥିଲା, ଆଉ ପୁରୁଣା ପ୍ରେମିକକୁ ଭୁଲି ପାରୁନଥିଲା। ସିନ୍ଦୁର ଆଉ କାହାର ହେଲେ ସୁଖ ଆଉ କାହା ପାଖରୁ ଚାହୁଁଥିଲା। ଆଉ ଯେଉଁଥିପାଇଁ ପୁରୁଣା ପ୍ରେମିକ ମନୋଜକୁ ବାରମ୍ବାର ଫୋନ କରି ପାଖକୁ ଡାକୁଥିଲା ଏହି ବିବାହିତା ମହିଳା ଜଣକ। ଆଉ ମନୋଜ ଦେଖା କରିବାକୁ ରାଜି ନ ହେବାରୁ ମହିଳା ଜଣକର ମୁଣ୍ଡକୁ ପିତ୍ତ କାମୁଡୁଥିଲା। ଆଉ ରାଗରେ ପଞ୍ଚମ ହୋଇ ଯୁବକଙ୍କୁ ମାରିଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ମା।
କୁନି ପରିଡ଼ାର ହାତ ଅଛି। କୁନି ପରିଡ଼ା ଏତକ ଡକେଇକି କରିଛି। କୁନି ପରିଡ଼ା ତାକୁ ବାରମ୍ବାର ବାରମ୍ବାର ଫୋନ୍ କରେ, କିନ୍ତୁ ଇଏ ଆସେ ନା। ସେଦିନ ଦୁର୍ଭାଗ୍ୟ ଯୋଉ ତ ଫୋନ୍ ବାରମ୍ବାର କରିକି ତାକୁ ଡକେଇଛି।
ମୃତକ ହେଉଛନ୍ତି ମନୋଜ କୁମାର ଗୋଚ୍ଛାୟତ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଧୁମାତ ଗ୍ରାମର ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ଦୀର୍ଘ ଏକ ମାସ ଧରି ନିଖୋଜ ରହିଥିବା ବେଳେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ମନୋଜଙ୍କ ମା। ଖାଲି ସେତିକି ନୁହେଁ, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କ ମା କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପଛରେ କୁନି ପରିଡ଼ାର ହାତ ରହିଛି। ତେବେ କୁନି ପରିଡ଼ା କିଏ, ଉକ୍ତ ଯୁବକଙ୍କ ସହିତ ମହିଳାଙ୍କର କି ସମ୍ପର୍କ ରହିଛି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସେପଟେ ବରୀ ଥାନା ଅଧିକାରୀ ମନୋଜ ସ୍ୱାଇଁ, ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
କୁନି ପରିଡ଼ା ସିଏ ଗୋଟେ ସ୍ତ୍ରୀ ଲୋକ, ଆମେ ଜାଣିନଥିଲୁ ସ୍ତ୍ରୀ ଲୋକ ବୋଲି। ସେ ଆମ ପୁଅ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୁଏ। ବାହାଘର ମହାକାଳପଡ଼ା। ମହାକାଳପଡ଼ା ତା ଘର। ସେ ବାରମ୍ବାର ପୁଅ ବାହାଘର ପରେ ବାରମ୍ବାର ଫୋନ୍ କରିକି ପୁଅକୁ ଖାଲି ଟର୍ଚର୍ କଲା। ମୋତେ ବି କହିଲା କି ତମ ପୁଅ ମୋତେ କହିଲା, ତମ ପୁଅ ମୋତେ ଭଲ ପାଇଥିଲା, ଆଉ ବାହା ହେଲା ନା, ଆଉ କଥା ବି ହେଉନି। ମୁଁ
ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।